ନମସ୍କାର ଫ୍ରେଣ୍ଡସ୍, ମୁଁ ହେମନ୍ତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ଫର୍ you YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଓଡ଼ିଆକବିତା ଉପହାର। ଏଇ କବିତାରେ ହେଇଛି କ'ଣ କି, ଦୁଇଟା ପୁଅ ଝିଅ ଯେଉଁମାନେ କି ପରସ୍ପରକୁ ଭଲ ପାଉଥିଲେ, ଆଉ ଆଜି ସେ ପୁଅକୁ ସେ ଝିଅ ନିମନ୍ତ୍ରଣ ଦେଇଛି ଯେ ତାର ବାହାଘର ହେଉଛି। ଅର୍ଥାତ୍ ସେ ଝିଅର ବାହାଘର ହେଉଛି ଆଉ ସେ ଝିଅ ସେ ପୁଅକୁ ସବୁଦିନ ପାଇଁ ଛାଡ଼ି ଯାଉଛି। ତ ପୁଅ ଦୁଃଖୀ ମନରେ ସେ ଝିଅକୁ କ'ଣ ଉପହାର ଦେବ ବୋଲି ଭାବୁଛି। ତ ଆସନ୍ତୁ ଜାଣିବା ସେ ପୁଅ କ'ଣ ଉପହାର ଦେବ, ଏଇ କବିତା ମାଧ୍ୟମରେ ଜାଣିବା। ଆଶା କରୁଛି ହେ କବିତା ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନଙ୍କ ହୃଦୟକୁ ଛୁଇଁବ। ଯଦି କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, then don't forget to like, share and subscribe our YouTube channel. ଆସନ୍ତୁ ଫ୍ରେଣ୍ଡସ୍, ଶୁଣିବା। ଦିନ କେତେଟା ପରେ ପ୍ରିୟାର ବାହାଘର, ଗଢ଼ି ନେବ ସିଏ ତାର ସୁବର୍ଣ୍ଣ ସଂସାର, ଗଢ଼ି ନେବ ସିଏ ତାର ସୁବର୍ଣ୍ଣ ସଂସାର। ସତେ ଖିଲି ଖିଲି ହସୁଥିବ ପ୍ରିୟା ବଧୂ ବେଶରେ, ହେଲେ ତା ସିନ୍ଥିରେ ଲାଗିବନି ମୋ ସିନ୍ଦୁର, ହେଲେ ତା ସିନ୍ଥିରେ ଲାଗିବନି ମୋ ସିନ୍ଦୁର। ସାତ ଜନ୍ମ ପାଇଁ ତୁମ ସଙ୍ଗିନୀ ସାଜିବି ମୁଁ, ମହାଦେବ ମନ୍ଦିରରେ କଥା ଦେଇଥିଲା, ମହାଦେବ ମନ୍ଦିରରେ କଥା ଦେଇଥିଲା। ବାହା ମଣ୍ଡପେ ପରଦେଶିଆକୁ ବଚନ ଦେବ, ମତେ ଦେଇଥିବା କଥାକୁ ସଜନୀ ଭୁଲିଗଲା, ମତେ ଦେଇଥିବା କଥାକୁ ସଜନୀ ଭୁଲିଗଲା। ବାହାଘରକୁ ଯିବା ପାଇଁ ମତେ ଦେଇଛି ନିମନ୍ତ୍ରଣ, ତାକୁ ଦେବା ପାଇଁ ମୋ ପାଖେ ନାହିଁ ଉପହାର, ତାକୁ ଦେବା ପାଇଁ ମୋ ପାଖେ ନାହିଁ ଉପହାର। ଦୀନହୀନ ଆହୁରି ପୁଣି ମୂଢ଼ ପ୍ରେମିକଟିଏ ମୁଁ, ମୋ ପାଖେ ଅଛି ଖାଲି ଭଙ୍ଗା ମନ ମୋର, ମୋ ପାଖେ ଅଛି ଖାଲି ଭଙ୍ଗା ମନ ମୋର। ଏ ଭଙ୍ଗା ମନ ମୋର ଭାରି ଦୁଷ୍ଟ, ଭାରି ଚଗଲା, ରହେ ନାହିଁ ନା ରହିଛି କେବେ ମୋ ଅଧୀନ, ନା ରହିଛି କେବେ ମୋ ଅଧୀନ। ସବୁଦିନ ପାଇଁ ସେ ଛାଡ଼ି ଯାଉଛି ଜୀବନ ବାଟେ, ତଥାପି ତାକୁ ନେଇ ଦେଖି ବସେ ମିଛ ସପନ, ତଥାପି ତାକୁ ନେଇ ଦେଖି ବସେ ମିଛ ସପନ। ପ୍ରିୟା ଏକା ମୋ ଜୀବନ ଆଉ ମୋ ସ୍ପନ୍ଦନ, ତା ବିନା ନିରର୍ଥକ ଜୀବନ ରଙ୍ଗହୀନ ସପନ, ତା ବିନା ନିରର୍ଥକ ଜୀବନ ରଙ୍ଗହୀନ ସପନ। ଉପହାର ସ୍ୱରୂପ ବଦନରୁ ହୃଦୟ କାଢ଼ିଦେବି, ଏଇ ମୋ ଉପହାର ହେବ ତା ବାହାଘର ଦିନ, ତା ବାହାଘର ଦିନ। ଏଇ ମୋ ଉପହାର ହେବ ତା ବାହାଘର ଦିନ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କ'ଣ ଉପହାର ହେବ। ତ ଏଇ କବିତାର ସମାପ୍ତି ଘଟିଛି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ, ସି you soon.